ମୌଳିକ ଉତ୍ପାଦୀକରଣ। ମୌଳିକ ଉତ୍ପାଦୀକରଣ ବୁଝିବା ପୂର୍ବରୁ ଆମକୁ ଆଗ ଉତ୍ପାଦୀକରଣ କ'ଣ ବୁଝିବାକୁ ହେବ। କୌଣସି ସଂଖ୍ୟାକୁ ତାହାର ଗୁଣନୀୟକମାନଙ୍କର ଗୁଣନ ରୂପରେ ଲେଖିବା ହେଉଛି ଉତ୍ପାଦୀକରଣ। ଚାଲ ଗୋଟିଏ ଉଦାହରଣ ନେବା। 1 ଗୁଣନ 6 କିମ୍ବା 2 ଗୁଣନ 3। ଚାଲ ଆଉ ଗୋଟିଏ ଉଦାହରଣ ନେବା। 20। 20କୁ ଆମେ 1 ଗୁଣନ 20 କିମ୍ବା 2 ଗୁଣନ 10 କିମ୍ବା 4 ଗୁଣନ 5 ଲେଖିପାରିବା। ମୁଁ ଏଇଠି ଯେପରି ଲେଖିଛି, ସେହିପରି ତିନୋଟି ସଂଖ୍ୟାର ଗୁଣନ ଭାବେ ମଧ୍ୟ ଲେଖାଯାଇପାରିବ। ଏବେ ମୁଁ ଏଠାରେ କଣ କରିଛି? ମୁଁ କିଛି ଗୁଣନୀୟକ ତଳେ ଗାର ଟାଣିଛି। ଏବେ ତୁମେ ତଳେ ଗାର ଟଣା ଯାଇଥିବା ଗୁଣନୀୟକ ଓ ତଳେ ଗାର ଟଣା ନ ଯାଇଥିବା ଗୁଣନୀୟକ ଭିତରେ କିଛି ପାର୍ଥକ୍ୟ ଜାଣିପାରୁଛ? ଏବେ ପୁଣି ଥରେ 6ର ଉଦାହରଣ ନିଅ। 2 ଗୁଣନ 3 ଓ 1 ଗୁଣନ 6 ଭିତରେ ପାର୍ଥକ୍ୟ କଣ? ଗୁଣନୀୟକ 2 ଓ 3 ଦୁଇଟି ଯାକ ମୌଳିକ ସଂଖ୍ୟା ଏବଂ 1 ଓ 6 ମୌଳିକ ସଂଖ୍ୟା ନୁହେଁ। 6
ଏକ ଯୌଗିକ ସଂଖ୍ୟା।
20 କ୍ଷେତ୍ରରେ 2, 2 ଓ 5 ସବୁଗୁଡ଼ିକ ମୌଳିକ ସଂଖ୍ୟା, କିନ୍ତୁ 4 ଓ 5 ଭିତରେ
4 ଯୌଗିକ ସଂଖ୍ୟା।
2 ଓ 10 ଭିତରେ
10 ହେଉଛି ଯୌଗିକ ସଂଖ୍ୟା।
ଆମେ ଜାଣିଲୁ ଯେ ତଳେ ଗାର ଟଣା ଯାଇଥିବା ଗୁଣନୀୟକ ଗୁଡ଼ିକ ହେଉଛି କେବଳ ମୌଳିକ ସଂଖ୍ୟା। ଏହି ପ୍ରକାର ଗୁଣନୀୟକ ଗୁଡ଼ିକ ହେଉଛି ମୌଳିକ ଗୁଣନୀୟକ। ମୌଳିକ ଉତ୍ପାଦୀକରଣ ହେଉଛି ଏକ ଉତ୍ପାଦୀକରଣ ପଦ୍ଧତି ଯେଉଁଥିରେ ପ୍ରତ୍ୟେକ ଗୁଣନୀୟକ ଏକ ମୌଳିକ ସଂଖ୍ୟା। ଏବେ ଆମେ ଏହି ଗୁଣନୀୟକ ଗୁଡ଼ିକ କିପରି ପାଇବା, ଅର୍ଥାତ୍ ଆମେ ମୌଳିକ ଉତ୍ପାଦୀକରଣ କିପରି କରିବା? ଆମେ ଏପରି କରିବା ଯେ ଶେଷରେ ଏକ ମୌଳିକ ସଂଖ୍ୟା ପାଇବା ପର୍ଯ୍ୟନ୍ତ ସଂଖ୍ୟାଟିକୁ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ବାରମ୍ବାର ଭାଗ କରିବା। ଅର୍ଥାତ୍ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ବାରମ୍ବାର ଭାଗ କରିବା ଦ୍ୱାରା ମୌଳିକ ଉତ୍ପାଦୀକରଣ କରାଯାଏ। ଚାଲ ଗୋଟିଏ ସଂଖ୍ୟା ନେବା, ଉଦାହରଣ ସ୍ୱରୂପ 20। ଆମେ ଏହାକୁ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବା ଆରମ୍ଭ କରିବା। ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି କେତେ? 2। ତେବେ ଆମେ 2 ଦ୍ୱାରା ଭାଗ କରିବା। 20 ହରଣ 2, ଉତ୍ତର ହେଉଛି 10। ପୁଣି 10 ହରଣ 2, 10କୁ 2 ଦ୍ୱାରା ଭାଗ କଲେ ଉତ୍ତର ହେଉଛି 5। 5 କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ କି? ନା। 5 ନିଜେ ଏକ ମୌଳିକ ସଂଖ୍ୟା, ତେଣୁ ଆମକୁ ଅଟକି ଯିବାକୁ ହେବ। ଏବେ ଆମେ ଯେତେ ସବୁ ସଂଖ୍ୟା ଦ୍ୱାରା ଭାଗ କରିଛେ ଏବଂ ଶେଷରେ ଯେଉଁ ସଂଖ୍ୟା ରହିଗଲା, ଯାହାକି ଏକ ମୌଳିକ ସଂଖ୍ୟା, ଏ ସମସ୍ତ ସଂଖ୍ୟାମାନେ ହେଲେ ସଂଖ୍ୟାଟିର ମୌଳିକ ଗୁଣନୀୟକ। ଚାଲ ଏବେ ଆଉ ଗୋଟିଏ ଉଦାହରଣ ନେବା। 36। 36 2 ଦ୍ୱାରା ବିଭାଜ୍ୟ କି? ହଁ। ତେବେ ଆମେ ଏହାକୁ 2 ଦ୍ୱାରା ଭାଗ କରିବା ଏବଂ ଉତ୍ତର ହେଉଛି 18। 18 ପୁଣି 2 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଏହାକୁ 2 ଦ୍ୱାରା ଭାଗ କରିବା ଏବଂ ଉତ୍ତର ହେଉଛି 9। 9 2 ଦ୍ୱାରା ବିଭାଜ୍ୟ କି? ନା। ପରବର୍ତ୍ତୀ ମୌଳିକ ସଂଖ୍ୟା କେତେ? ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି 3। ତେବେ ଆମେ 3 ଦ୍ୱାରା ଭାଗ କରିବା ଏବଂ ଆମକୁ ଉତ୍ତର ମିଳିବ 3। 3 ଏକ ମୌଳିକ ସଂଖ୍ୟା ଓ ଏହାକୁ ଆଉ ଭାଗ କରିହେବ ନାହିଁ। ଏବେ ଆମେ ଯେତେ ସବୁ ସଂଖ୍ୟା ସାହାଯ୍ୟରେ ଏହାକୁ ଭାଗ କଲେ ଏବଂ ଶେଷ ସଂଖ୍ୟା ଯାହାକୁ ଆଉ ଭାଗ କରିହେଲା ନାହିଁ, ଏସବୁ ମିଶି 36ର ମୌଳିକ ଗୁଣନୀୟକ ହେଲେ।
ତେବେ 36ର ମୌଳିକ ଗୁଣନୀୟକଗୁଡ଼ିକ ହେଲା
2, 2, 3 ଓ 3।